ଏ କାହାଣୀ ଏମିତି ଗୋଟେ ବାର୍ ବିଷୟରେ, ଯାହା ଭିତରକୁ ଯଦି ଆପଣ ଚାଲିଯିବେ ନା, ତେବେ ବାହାରକୁ ଆସିଲେ ଆପଣଙ୍କୁ ଗୁଳି କରିଦିଆଯିବ। କିନ୍ତୁ ଯଦି ଆପଣ ବାର୍ ଭିତରେ ମଧ୍ୟ ରହୁଛନ୍ତି, ତେବେ ସେଠାରେ ମଧ୍ୟ ଆପଣ ସୁରକ୍ଷିତ ନୁହନ୍ତି। ଏହାର ଅର୍ଥ ଏପଟେ ମୃତ୍ୟୁ ତ ସେପଟେ ମଧ୍ୟ ମୃତ୍ୟୁ। କାହାଣୀ ଆରମ୍ଭରେ ଆମକୁ ଗୋଟେ ବାର୍କୁ ଦେଖାଯାଏ, ଯେଉଁଠାକୁ ସର୍ଜିଓ ନାମକ ଜଣେ ବ୍ୟକ୍ତି ଆସେ। ଯେଉଁ ସମୟରେ ସର୍ଜିଓ ବାର୍ ଭିତରକୁ ଆସେ, ଠିକ୍ ସେହି ସମୟରେ ଜଣେ ବ୍ୟକ୍ତି ବାର୍ରୁ ବାହାରକୁ ଯାଏ। ଆଉ ସେ ବ୍ୟକ୍ତି ବାହାରକୁ ଯିବା ମାତ୍ରେ ତାକୁ କେହି ଗୁଳି କରିଦିଏ ଆଉ ତାର ମୃତ୍ୟୁ ହୋଇଯାଏ। ତାକୁ ଦେଖି ଆଖପାଖର ସବୁ ଲୋକ ସେଠାରୁ ପଳାଇ ଯାଆନ୍ତି। ଗୁଳି କେଉଁଠୁ ଓ କିଏ କରିଛି କେହି ଜାଣିନଥିଲେ। ରାସ୍ତା ପୁରା ଖାଲି ହୋଇଯାଏ। ବାର୍ ଭିତରେ ବହୁତ ସାରା ଲୋକ ଥାନ୍ତି। ଏବେ ସେମାନେ ବୁଝିପାରନ୍ତି ନାହିଁ ଯେ ସେମାନେ କ'ଣ କରିବା ଉଚିତ। ସେହି ସମୟରେ ଜଣେ ସେତୁର ନାମକ ବ୍ୟକ୍ତି ପୋଲିସକୁ କଲ୍ କରେ, କିନ୍ତୁ ତା ଫୋନରେ ନେଟୱାର୍କ ନଥାଏ। ଏବେ ବାର୍ ଭିତରୁ ଜଣେ ବ୍ୟକ୍ତି ବାହାରେ ମରିଯାଇଥିବା ଲୋକକୁ ଦେଖିବାକୁ ଯାଏ, କିନ୍ତୁ ଅଚାନକ ତାକୁ ମଧ୍ୟ କେହି ଗୁଳି କରି ମାରିଦିଏ, ଯାହାଦ୍ୱାରା ବାର୍ ଭିତରେ ଥିବା ସବୁ ଲୋକ ଡରିଯାଆନ୍ତି। ସମସ୍ତେ ଏ କଥାକୁ ନେଇ ଆଶ୍ଚର୍ଯ୍ୟ ଥାଆନ୍ତି ଯେ କାହାର ବି ଫୋନରେ ନେଟୱାର୍କ ନଥାଏ। ବାର୍ ଭିତରେ ଜଣେ ଝିଅ ମଧ୍ୟ ଥାଏ, ଯାହାର ନାଁ ଏଲିନା। ସେ କୁହେ, ଆମେ ଟିଭିରେ ନ୍ୟୁଜ୍ ଦେଖିବା ଉଚିତ। ଯେତେବେଳେ ସମସ୍ତେ ନ୍ୟୁଜ୍ ଦେଖନ୍ତି, ଏହି ଘଟଣା ବିଷୟରେ ଟିଭିରେ କୌଣସି ଖବର ନଥାଏ। ଆଉ ଏ ଲୋକଙ୍କ ନଜର ବାହାରକୁ ପଡ଼ିବା ମାତ୍ରେ ଦେଖନ୍ତି ଯେ ସେଠାରୁ ସେ ଦୁଇ ଲାଶ ଗାୟବ ହୋଇଯାଇଛି। ଏହା ସହିତ ସେମାନଙ୍କ ରକ୍ତକୁ ମଧ୍ୟ ସେଠାରୁ ସଫା କରିଦିଆଯାଇଥାଏ। ଏମାନେ କିଛି ବି ବୁଝିପାରନ୍ତି ନାହିଁ ଯେ ଏଠାରେ ଏସବୁ କ'ଣ ହେଉଛି। ଠିକ୍ ସେତିକି ବେଳେ ସେତୁର କୁହେ, ମୋତେ ଲାଗୁଛି କି କେହି ଚାହୁଁଛି ଯେ ଯେପରିକି ଆମ ମଧ୍ୟରୁ କେହି ବି ବାହାରକୁ ବାହାରନ୍ତୁ। କିନ୍ତୁ ସର୍ଜିଓ କୁହେ, ହୋଇପାରେ ଆମ ମଧ୍ୟରୁ କେହି ଜଣେ କିଲର ଥିବ, କିମ୍ବା ହୋଇପାରେ ଆମ ମଧ୍ୟରୁ କେହି ଆତଙ୍କବାଦୀ ହୋଇଥିବ, ଯାହା ପାଖରେ କୌଣସି ବମ୍ ଜିନିଷ ଥିବ ଆଉ ପୋଲିସ ତାକୁ ଧରି ମାରିବାକୁ ଚାହୁଁଥିବ। ଏହା ଶୁଣି ଜଣେ ନାଚ ନାମକ ବ୍ୟକ୍ତି ନିଜ ଗୋଡ଼ ଦ୍ୱାରା ନିଜ ବ୍ୟାଗକୁ ଲୁଚାଇ ଦିଏ, କିନ୍ତୁ ସର୍ଜିଓ ତାକୁ ଏପରି କରୁଥିବାର ଦେଖିଦିଏ ଆଉ ଏହି ବିଷୟରେ ସମସ୍ତଙ୍କୁ କୁହେ। ସମସ୍ତେ ନାଚର ବ୍ୟାଗକୁ ନେଇଯାଆନ୍ତି ଆଉ ଯେତେବେଳେ ନାଚର ବ୍ୟାଗକୁ ଖୋଲନ୍ତି, ସେଥିରୁ କିଛି ପୋଷାକ ଆଉ ହାର୍ଡ ଡିସ୍କ ବାହାରେ। ନାଚ କୁହେ, ଏଥିରେ ଏମିତି କୌଣସି ଜିନିଷ ନାହିଁ ଯେଉଁଥିପାଇଁ କାହାର କ୍ଷତି ହେବ। ସେ କୁହେ, ମୁଁ ଗୋଟେ ଆଡ୍ କମ୍ପାନୀରେ କାମ କରୁଛି ଆଉ ଏହି ହାର୍ଡ ଡିସ୍କରେ ମୋ କାମର ଫାଇଲ୍ସ ଅଛି। କିନ୍ତୁ କେହି ବି ତା କଥାକୁ ବିଶ୍ୱାସ କରନ୍ତି ନାହିଁ। ଏଲିନା ତାର ହାର୍ଡ ଡିସ୍କକୁ ନଷ୍ଟ କରିଦିଏ, କିନ୍ତୁ ହାର୍ଡ ଡିସ୍କ ଭିତରେ କିଛି ବି ନଥାଏ। ନାଚକୁ ଏଥିପାଇଁ ବହୁତ ଦୁଃଖ ଲାଗେ। ଠିକ୍ ସେତିକି ବେଳେ ନାଚ ଦେଖେ ସାମ୍ନାରେ କାଉଣ୍ଟର ଉପରେ ଗୋଟେ ବ୍ରିଫକେସ୍ ରଖାଯାଇଛି। ସେ ସମସ୍ତଙ୍କୁ ପଚାରେ ଯେ ଏହି ବ୍ରିଫକେସ୍ କାହାର? ସେତିକି ବେଳେ ସର୍ଜିଓ ଦାବି କରେ ଯେ ବ୍ରିଫକେସ୍ ତାର ଅଟେ। ସର୍ଜିଓ ବ୍ରିଫକେସ୍ ଉଠାଇବା ପୂର୍ବରୁ ଏହି ବାର୍ର ଓନର ଏମ୍ପାରୋ ବ୍ରିଫକେସ୍କୁ ଉଠାଇ ନିଏ। ସର୍ଜିଓ ବ୍ରିଫକେସ୍କୁ ଖୋଲିବାକୁ ମନା କରେ, କିନ୍ତୁ ଠିକ୍ ସେତିକି ବେଳେ ଜଣେ ଇସ୍ରାଏଲ ନାମକ ବ୍ୟକ୍ତି ସେ ବ୍ରିଫକେସ୍କୁ ଖୋଲିଦିଏ ଆଉ ବ୍ରିଫକେସ୍ ଭିତରେ ଲେଡିଜ୍ ମାନଙ୍କର କିଛି କପଡ଼ା ବାହାରେ। କେହି କିଛି ବୁଝିବା ପୂର୍ବରୁ ସମସ୍ତଙ୍କୁ ବାଥରୁମ୍ ଭିତରୁ ଗୋଟେ ଅଜବ ପ୍ରକାରର ଶବ୍ଦ ଶୁଣାଯାଏ। ଏମାନେ ଯେତେବେଳେ କବାଟ ଖୋଲିବାକୁ ଲାଗନ୍ତି, ସେ କବାଟ ଭିତରୁ ଲକ୍ ଥାଏ। ଏମାନେ ଯେକୌଣସି ଉପାୟରେ କବାଟ ଖୋଲି ବାଥରୁମ୍ ଭିତରକୁ ଯାଆନ୍ତି ଆଉ ସେଠାରେ ଦେଖନ୍ତି ଯେ ଜଣେ ମୋଟା ବ୍ୟକ୍ତି ଶୋଇଛି, ଯିଏକି ବେହୋସ ଅଛି। ବାସ୍ତବରେ କାହାଣୀର ଆରମ୍ଭରେ ଏହି ବ୍ୟକ୍ତି କାଶି କାଶି ୱାସରୁମ୍ ଭିତରକୁ ଆସିଥିଲା ଆଉ ସେତେବେଳୁ ସେ ଏଇଠି ବେହୋସ ପଡ଼ିଛି। ଏହି ବ୍ୟକ୍ତି ପାଖରେ ଗୋଟେ ଇଞ୍ଜେକ୍ସନ ମଧ୍ୟ ପଡ଼ିଥାଏ। ଏଲିନା ସେ ଇଞ୍ଜେକ୍ସନକୁ ଉଠାଇ ନିଏ। ଆଉ ଠିକ୍ ସେତିକି ବେଳେ ସମସ୍ତଙ୍କୁ ବାହାରୁ ଗାଡ଼ିର ଶବ୍ଦ ଶୁଣାଯାଏ। ସମସ୍ତେ ବାର୍ର ଗେଟ୍ ପାଖକୁ ଯାଆନ୍ତି ଆଉ ଦେଖନ୍ତି ଯେ ବହୁତ ସାରା ଆର୍ମି ଅଫିସର ଆସନ୍ତି। ସେମାନଙ୍କ ମୁହଁ ସମ୍ପୂର୍ଣ୍ଣ ଭାବେ ଘୋଡ଼େଇ ହୋଇଥାଏ। ଆର୍ମି ଅଫିସର ସେଠାରେ ବହୁତ ଗୁଡ଼ିଏ ଟାୟାର ରଖନ୍ତି ଏବଂ ଜଳାଇ ଦିଅନ୍ତି ଆଉ ସେଠାରୁ ଚାଲିଯାଆନ୍ତି। ସମସ୍ତଙ୍କୁ ଲାଗୁଥିଲା ଏମାନେ ସାହାଯ୍ୟ କରିବାକୁ ଆସିଛନ୍ତି, କିନ୍ତୁ ସେମାନେ ସାହାଯ୍ୟ କରନ୍ତି ନାହିଁ, ବରଂ ଚାଲିଯାଆନ୍ତି। ତାପରେ ଟିଭିରେ ନ୍ୟୁଜ୍ ଦେଖାଯାଏ ଯେ ସହରର ମଝି ଭାଗରେ ନିଆଁ ଲାଗିଯାଇଛି, ସେଥିପାଇଁ ସେ ଜାଗାକୁ ସିଲ୍ କରିଦିଆଯାଇଛି ଆଉ ସେପଟକୁ ଏବେ କେହି ବି ଯାଇପାରିବେ ନାହିଁ। ବାର୍ରେ ଫସିଥିବା ଲୋକମାନେ କିଛି ବି ବୁଝିପାରନ୍ତି ନାହିଁ ଯେ ପ୍ରକୃତରେ ସରକାର ଏମିତି କାହିଁକି ମିଛ କହୁଛି। ଠିକ୍ ସେତିକି ବେଳେ ସେହି ବ୍ୟକ୍ତି ଯିଏକି ବାଥରୁମରେ ବେହୋସ ଥିଲା, ସେ ଅଚାନକ ସମସ୍ତଙ୍କ ସାମ୍ନାକୁ ଆସିଯାଏ। ତାର ପୁରା ବଡି ଫୁଲିଯାଏ। ଏହା ସହିତ ତାର ଆଖି ମଧ୍ୟ ଅଜବ ଏବଂ ଭୟଙ୍କର ହୋଇଯାଏ ଆଉ ସେ ସେଇଠି ପଡ଼ି ମରିଯାଏ। କିନ୍ତୁ ସେ ମରିବା ପୂର୍ବରୁ "Do not touch me" କୁହେ। ଏମାନେ ସେ ବ୍ୟକ୍ତିର ଫୋନ୍ ଉଠାନ୍ତି ଆଉ ଦେଖନ୍ତି ଯେ ଏହି ବ୍ୟକ୍ତି ତ ଜଣେ ଆର୍ମି ଅଫିସର ଥିଲା। ତା ଫୋନ୍ରେ ଆହୁରି କିଛି ଫଟୋ ମଧ୍ୟ ଥାଏ, ଯେଉଁଥିରେ ଲୋକମାନେ କୌଣସି ଭାଇରସ ଠାରୁ ବଞ୍ଚିବାକୁ ପିପିଇ କିଟ୍ ପିନ୍ଧିଥାନ୍ତି। ଏବେ ସମସ୍ତେ ବୁଝିଯାଆନ୍ତି ଯେ ଏହି ପୁରା ଅଞ୍ଚଳକୁ କ୍ୱାରେଣ୍ଟିନ୍ କରିଦିଆଯାଇଛି। ଏହାର ଅର୍ଥ ଯେଉଁ ବ୍ୟକ୍ତି ଏବେ ମରିଛି, ସେ ସଂକ୍ରମିତ ଥିଲା ଆଉ ଇନଫେକ୍ସନ କାରଣରୁ ତା ଜୀବନ ଚାଲିଯାଇଛି। ତାପରେ ଦେଖାଯାଏ ଯେ ନାଚୋ ନିଜ ଫୋନ୍ରେ ସିଗ୍ନାଲ ଆଣିବାକୁ ଚେଷ୍ଟା କରେ ଆଉ ଯେତେବେଳେ ସେ ଗୋଟେ ଟେବୁଲ ଉପରକୁ ଚଢ଼ି ନିଜ ଫୋନ୍କୁ ଉପରକୁ କରେ, ସେତେବେଳେ ତା ଫୋନ୍କୁ ନେଟୱାର୍କ ଆସିଯାଏ। ସେ ଏକଥା ସମସ୍ତଙ୍କୁ କୁହେ। ତାପରେ ସମସ୍ତେ ନାଚକୁ କୁହନ୍ତି, ତୁମେ ଶୀଘ୍ର କୌଣସି ମିଡ଼ିଆବାଲାକୁ ସବୁ କିଛି କହିଦିଅ। କିନ୍ତୁ ସେତୁର ମଧ୍ୟ କଥା ହେବା ପାଇଁ ଟେବୁଲ ଉପରକୁ ଚଢ଼ିଯାଏ, ଯେଉଁ କାରଣରୁ ଟେବୁଲ ଭାଙ୍ଗିଯାଏ। ତାପରେ ଜଣେ ଏଣ୍ଡ୍ରେସ୍ ନାମକ ବ୍ୟକ୍ତି ନାଚକୁ ଫୋନ୍ ମାଗେ, କିନ୍ତୁ ଏମ୍ପାରୋ ତାକୁ ମନା କରେ ଆଉ କୁହେ ଯେ ସେ ଫୋନ୍କୁ କେହି ବି ଛୁଅନି, କାରଣ ଏହି ଫୋନ୍ ସେହି ବ୍ୟକ୍ତିର ଥିଲା। ଆଉ ଯଦି ତୁମେ ଏହି ଫୋନକୁ ଛୁଇଁବ, ତେବେ ତୁମେ ମଧ୍ୟ ସଂକ୍ରମିତ ହୋଇଯିବ। ସର୍ଜିଓ ଆଉ ଏଣ୍ଡ୍ରେସ୍ ଏହି କଥାରେ ସହମତ ହୁଅନ୍ତି। ଏହାର ଅର୍ଥ ଏବେ ନାଚୋ ଆଉ ଯିଏ ବି ଏହି ମୋବାଇଲକୁ କିମ୍ବା ସେ ବ୍ୟକ୍ତିକୁ ଛୁଇଁଛନ୍ତି, ସେମାନେ ସମସ୍ତେ ସଂକ୍ରମିତ। ଆଉ ଏପରି କରିଥିବା ଲୋକ 5 ଜଣ ଅଟନ୍ତି। ଏଣ୍ଡ୍ରେସ୍ ନିଜ ବନ୍ଧୁକ ଦ୍ୱାରା ସମସ୍ତଙ୍କୁ ଧମକାଏ ଆଉ ସେମାନଙ୍କୁ କୁହାଯାଏ ଯେ ସେ ବ୍ୟକ୍ତିର ଶବକୁ ତଳେ ଥିବା ଷ୍ଟୋର ରୁମ୍କୁ ନିଅ। ସମସ୍ତଙ୍କୁ ତାଙ୍କ କଥା ମାନିବାକୁ ପଡ଼େ। ଆଉ ଏହି 5 ଜଣ ମିଶି ଶବକୁ ନେଇ ଷ୍ଟୋର ରୁମ୍କୁ ଚାଲିଯାଆନ୍ତି। ଏବେ କେବଳ 3 ଜଣ ଲୋକ ବଞ୍ଚିଥିଲେ। କିଛି ସମୟ ପରେ ଜଣେ ଟ୍ରିନି ନାମକ ମହିଳାକୁ ସେଠାରେ ଅଣନିଶ୍ୱାସୀ ଲାଗେ। ଟ୍ରିନି ସମସ୍ତଙ୍କୁ ଷ୍ଟୋର ରୁମ୍ର କବାଟ ଖୋଲିବାକୁ କୁହେ, କିନ୍ତୁ କେହି ବି ତା କଥା ଶୁଣନ୍ତି ନାହିଁ। ଟ୍ରିନି କବାଟ ଖୋଲିବାକୁ ଯିବା ମାତ୍ରେ ସେଠାରେ କିଛି ରଖାଯାଇଥିବା ବୋତଲ ଖସି ପଡ଼େ। ଆଉ ଠିକ୍ ସେତିକି ବେଳେ ସମସ୍ତଙ୍କ ନଜର ସେଠାରେ ଥିବା ଗୋଟେ ଡ୍ରେନେଜ ଉପରେ ପଡ଼େ। ଏହାର ଅର୍ଥ ସେମାନେ ସେ ପାଣିର ରାସ୍ତା ଦେଇ ସେଠାରୁ ବାହାରି ଯାଇପାରିବେ। ତାପରେ ଇସ୍ରାଏଲ ସେ କଭରକୁ ଖୋଲିଦିଏ ଆଉ ସେ ଡ୍ରେନେଜ ଦେଇ ଏଠାରୁ ବାହାରି ଯିବାକୁ ନିଷ୍ପତ୍ତି ନିଏ। ତେଣୁ ସେ ନିଜ ପୁରା ଶରୀରରେ ତେଲ ଲଗାଇଦିଏ ଆଉ ସେ ଡ୍ରେନେଜ ଦେଇ ତଳକୁ ଯିବାକୁ ଚେଷ୍ଟା କରେ, କିନ୍ତୁ ଡ୍ରେନେଜର ରାସ୍ତା ବହୁତ ଛୋଟ ଥିଲା, ତେଣୁ ସେ ତଳକୁ ଯାଇପାରେ ନାହିଁ। ଆଉ ଠିକ୍ ସେତିକି ବେଳେ ସମସ୍ତଙ୍କୁ ଗୁଳି ମାରିବାର ଶବ୍ଦ ଶୁଣାଯାଏ। ଶବ୍ଦ ଶୁଣି ଏସବୁ ଲୋକ ଡରିଯାଆନ୍ତି। ତାପରେ ସେମାନଙ୍କୁ ଉପରେ ବାର ଭିତରୁ ଧୂଆଁ ଦେଖାଯାଏ, ଯାହାକୁ ଦେଖି ଏମାନେ ବୁଝିଯାଆନ୍ତି ଯେ ଉପରେ ଯେଉଁ 3 ଜଣ ଲୋକ ଥିଲେ, ସେମାନଙ୍କୁ କେହି ମାରି ପୁରା ବାରକୁ ନିଆଁ ଲଗାଇ ଦେଇଛି।